ବିନା କୌଣସି ବାହାରର ମସଲା ନ ଦେଇ ଘରୁଆ ମସଲା ଦେଇକି ଏକଦମ ଡେଲିସିୟସ୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମାଂସ ତରକାରୀ ରାନ୍ଧିଲା ପରି ଆଜି ଆମେ ଛତୁ ତରକାରୀ ବନାଇବା। ଗରମ ଗରମ ଭାତ ସହିତ ଏହିଭଳି ଛତୁ ତରକାରୀ ଯଦି ମିଳିଯାଏ ନା, ତାହେଲେ ଆଉ କିଛି ସାଇଡ଼୍ ଆଇଟମ୍ ବି ଦରକାର ପଡ଼ିବନି। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, କୁକିଂ ୱିଥ୍ SS Divyansh ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଛତୁ ତରକାରୀ ବନେଇବା ପାଇଁକା ମୁଁ ଏଠି ବଟନ୍ ଛତୁ ନେଇଯାଇଛି। ଏମିତି ମୁଁ ଏଠି ସଫା କରିବା ପାଇଁକା ଗୋଟେ ବାଉଲରେ ଦେଇଦେଇଛି। ଏମିତି ଯେଉଁ କଳା ସ୍ପଟ୍ ଅଛି ନା, ଆକୁ ଏମିତି ସଫା କରିବା ପାଇଁକା ମୁଁ 2 ଚାମଚର ଅଟା ଦେଇଦେଇଛି। ମୁଁ ଏଠି ଉଷୁମ ପାଣି ଦେଇଦେଇଛି। ଏମିତି 2 ଚାମଚର ଅଟା ଉଷୁମ ପାଣି ଦେଇ ଏମିତି ଆକୁ ଆମେ ସଫା କରି ନେବା। ମୁଁ ଏଠି ଏମିତି ଭଲସେ ସଫା କରି ନେଉଛି। ମୁଁ ବି ଏଠି ଦେଖାଉଛି, ମୋର ଏମିତି ଭଲ ଭାବରେ ଏଠି ସଫା ହେଇଯାଇଛି। ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏହା ଅଳିଆ ପାଣିକୁ ମୁଁ ଏବେ ଏଠି ବାହାର କରି ନେଇଛି। ଏମିତି ଆଉ ପାଣି ଦେଇ ଏମିତି ଆମେ ଛତୁକୁ ଭଲସେ ଧୋଇ ନେବା। ମୁଁ ଏଠି ଭଲସେ ମସରୁମକୁ ଧୋଇ ନେଇଛି। ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଚାଲନ୍ତୁ, ଆମେ ଏବେ ୟାକୁ କାଟି ନେବା। ମୁଁ ଏବେ ଏଠି ଏମିତି କଟ୍ କରି ନେଉଛି। ଏମିତି ଚାରି ପିସ୍ କରିକି ମୁଁ ଏଠି କାଟି ନେଉଛି। ଯେ ମିଡ଼ିୟମ୍ ସାଇଜ୍ର ଛତୁ ଅଛି, ମୁଁ ତାକୁ ଏମିତି ଦୁଇ ପିସ୍ କରି ନେଉଛି। ଏମିତି ମୁଁ ଏଠି ଛତୁକୁ କାଟି ନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପାଞ୍ଚଟା ଆଳୁକୁ ଏମିତି କାଟି ନେଇଛି। ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଚାଲନ୍ତୁ, ଗୋଟେ କଡ଼େଇ ଗରମ କରି ନେବା। ମୁଁ ବି ଏଠି 3ରୁ 4 ଚାମଚର ସୋରିଷ ତେଲ ଦେଇଦେଉଛି। ଏହି ରେସିପିରେ ସୋରିଷ ତେଲ ଦେବେ, ଫ୍ଲେଭର ବହୁତ ଭଲ ରହିବ। କାଟିକି ରଖିଥିବା ଆଳୁକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚର ହଳଦୀ ପାଉଡ଼ର ଦେଇ ଆମେ ଆଳୁକୁ ଭାଜି ନେବା। ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଆମେ ଭାଜି ନେବା। ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଆଳୁକୁ ଏଠି ଭାଜି ନେଇଛି। ମୋର ବି ଏଠି ଏ ଆଳୁ ହେଇଗଲାଣି, ମୁଁ ବାହାର କରି ନେଉଛି। ମୁଁ ବି ଏଠି ଗୋଟେ ପ୍ଲେଟ୍କୁ ଆଳୁକୁ ବାହାର କରି ନେଇଛି। ସେଇ ସେମ୍ କଡ଼େଇରେ ମୋର ଏବେ ଏଠି ଆଉ 2ରୁ 3 ଚାମଚର ତେଲ ଅଛି। କାଟିକି ରଖିଥିବା ମସରୁମକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ମସରୁମକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ମସରୁମକୁ ଦେଇ ଭାଜି ନେବା। ମୁଁ ବି ଏଠି ମସରୁମକୁ ଦେଇ ଏମିତି ଭାଜି ନେଉଛି। ମୁଁ ଏଠି ଏମିତି ଛତୁକୁ ଭଲସେ ଭାଜି ନେଉଛି। ଛତୁରୁ ତ ପାଣି ରିଲିଜ୍ ହୋଇଥାଏ। ମୋର ବି ଏଠି ଏମିତି ପାଣି ରିଲିଜ୍ ହେଉଛି। ମୁଁ ଏଠି ଏମିତି ୟାକୁ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଭାଜି ନେଉଛି। ଆମର ଏ ଛତୁ ଭଜା ହେବା ଭିତରେ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ମସଲା ପାଇଁକା ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, 10ରୁ 12 ଗୋଲା ରସୁଣ, ଅଦା, ଆପଣମାନେ କେତେ ରାଗ ଖାଉଥିବେ ସେଇଥିରେ କଞ୍ଚା ଲଙ୍କା ଦେଇଦେବେ। ମୁଁ ଏଠି ଏମିତି ଆର ପ୍ୟୁରି ବନେଇ ନେଇଛି। ଚାଲନ୍ତୁ, ଆମର ଛତୁ ଭଜା ଦେଖିବା। ମୋର ଏବେ ଏ ଛତୁ ଭଜା ଏମିତି ହିଁ ଅଛି। ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଏମିତି ଲୁଣ ଦେଇ ଆମେ ଛତୁକୁ ଭାଜି ନେବା। ଏମିତି ଲୁଣ ଦେଇ ମୁଁ ଏବେ ଏଠି ଛତୁକୁ ଭାଜି ନେଉଛି। ଏମିତି ଭଲସେ ଭାଜି ନେବେ। ଏମିତି ମୁଁ ଏବେ ଏଠି ଭଲସେ ଭାଜି ନେଇଛି। ମୋର ଏବେ ଏଠି ଇଏ ହେଇଗଲାଣି, ମୁଁ ବାହାର କରି ନେଉଛି। ସେଇ ସେମ୍ କଡ଼େଇରେ ମୋର ଏଠି ଗୋଟେ ଚାମଚର ତେଲ ଅଛି। ଆଉ 2ରୁ 3 ଚାମଚର ମୁଁ ଏବେ ଏଠି ତେଲ ଦେଇଦେଉଛି। ମୁଁ ଏଠି ଆଉ 2ରୁ 3 ଚାମଚର ସୋରିଷ ତେଲ ଦେଇଦେଇଛି। ହାଫ୍ ଚାମଚର ଜିରା, ଦୁଇଟା ତେଜପତ୍ର ଦେଇ ଏମିତି ୟାକୁ ଫ୍ରାଏ କରି ନେଉଛି। ଏମିତି ଦୁଇଟା ତେଜପତ୍ର ଦେଇଦେଇଛି। ଏମିତି ଦେଇ ୟାକୁ ମୁଁ ଏଠି ଫ୍ରାଏ କରି ନେଉଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଏମିତି ସ୍ଲାଇସ୍ କରି କାଟି ନେଇଛି। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଇଛି। ପିଆଜକୁ ଦେଇ ଏମିତି ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ମୁଁ ଏବେ ଏଠି ଭାଜି ନେଉଛି। ମୋର ଏବେ ଏଠି ପିଆଜ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ବାଟିକି ରଖିଥିବା ମସଲାକୁ ଆମେ ଏବେ ଏଠି ଦେଇଦେବା। ବାଟିକି ରଖିଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ପ୍ୟୁରିକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ପ୍ୟୁରିକୁ ଦେଇ ମସଲାକୁ ଆମେ ଫ୍ରାଏ କରିନେବା। ଏ ମସଲା ହେବା ଭିତରେ ଚାଲନ୍ତୁ, ଆମେ ଏବେ ଆଉ ଗୋଟେ ମସଲା ବନେଇ ନେବା। ଆଉ ଗୋଟେ ମସଲା ବନେଇବା ପାଇଁକା ମୁଁ ଏଠି ଗୋଟେ ଚାମଚରେ ନେଇଯାଇଛି ଧନିଆ, ଗୋଟେ ଡାଲଚିନି, ଚାରିଟା ଲବଙ୍ଗ, ପାନ ମଧୁରୀ, ଗୋଟେ ଷ୍ଟାର, ଗୋଟେ ବଡ଼ ଇଲାଇଚି, ଦୁଇଟା ଗୁଜୁରାତି, 10ରୁ 12ଟା ଗୋଲମରିଚ, ଗୋଟେ ଚାମଚର ଜିରା ନେଇଯାଇଛି। ଏମିତି ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇ ଏମିତି ସବୁ ମସଲାକୁ ମୁଁ ଏଠି ଦେଇଦେଇଛି। ଏମିତି ଅଳ୍ପ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏମିତି ଆର ଫାଇନ୍ ପେଷ୍ଟ ମୁଁ ଏବେ ଏଠି ବନେଇ ନେଇଛି। ଚାଲନ୍ତୁ, ଆମେ ଏବେ ଆମର ମସଲାକୁ ଦେଖିବା।
ମସଲା ଏବେ ମୋର ଏମିତି ହିଁ ଅଛି। ମୋର ଏବେ ଏଠି ଏ ମସଲା ହେଇ ଆସିଲାଣି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏମିତି ଚପ୍ କରି କାଟି ନେଇଛି। ମୁଁ ଏବେ ଏଠି ଟମାଟରକୁ ଦେଇ ଦେଇଛି। ଏମିତି ଟମାଟରକୁ ଦେଇ ମସଲା ସହ ଆମେ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଏମିତି ସବୁ ଦେଇ ମୁଁ ଏଠି ମସଲାକୁ କଷି ନେଉଛି। ମସଲାକୁ ଏଠି ଭଲସେ କଷି ନେବେ। ମୁଁ ଏବେ ଏଠି ମସଲାକୁ ଭଲସେ କଷି ନେଉଛି। ବାଟିକି ରଖିଥିବା ମସଲାକୁ ଆମେ ଏବେ ଏଠି ଦେଇଦେବା। ବାଟିକି ରଖିଥିବା ସବୁ ଖଡ଼ା ମସଲାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଖଡ଼ା ମସଲାକୁ ଦେଇ ମୁଁ ଏଠି ଭଲସେ କଷି ନେଉଛି। ଏମିତି ମୁଁ ଏବେ ଏଠି କଭର କରିକି ମସଲାକୁ ଭଲସେ କଷି ନେଉଛି। ମସଲାକୁ ଯେତେ ଭଲସେ କଷି ନେବେ, ଫ୍ଲେଭର ବହୁତ ଭଲ ଆସିବ। 2ରୁ 3 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି, ମସଲା ମୋର ଏବେ ଏମିତି ହିଁ ଅଛି। ଫ୍ରାଏ ହେଇ ରଖିଥିବା ଆଳୁକୁ ଆମେ ଏବେ ଏଠି ଦେଇଦେବା। ଫ୍ରାଏ ହେଇ ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଆଳୁକୁ ଦେଇ 7ରୁ 8 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମୁଁ କଭର କରି ନେଉଛି। ମସଲା ହେବା ଭିତରେ ଆଳୁ ବି ଆମର ଭଲସେ ସିଝିଯିବ। 7 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି, ମୋର ଏବେ ଏଠି ଇଏ ମସଲା ଭଲସେ ହେଇଗଲାଣି। ମସଲା କଷି ହେବା ଭିତରେ ତା ଭିତରେ ମୋର ଆଳୁ ଏଠି ବି ଭଲସେ ସିଝି ଯାଇଛି। ଏବେ ଏଠି ଦେଖାଉଛି, ମୋର ଏଠି ଆଳୁ ଭଲସେ ସିଝି ଯାଇଛି। ଭାଜିକି ରଖିଥିବା ଛତୁକୁ ଆମେ ଏବେ ଏଠି ଦେଇଦେବା। ଭାଜିକି ରଖିଥିବା ଛତୁକୁ ଦେଇ ଆମେ 2 ମିନିଟ୍ ପାଇଁ ଏମିତି କଷି ନେବା। ମୁଁ ଏବେ ଏଠି 2 ମିନିଟ୍ ପାଇଁ ଏମିତି କଭର କରିକି କଷି ନେଉଛି। ମୁଁ ଏବେ ଏଠି 2 ମିନିଟ୍ ପାଇଁ ଏମିତି କଭର କରିକି ଏଠି କଷି ନେଉଛି। ସରି, ମୋର ଏଇ ଜାଗାରେ ଭିଡ଼ିଓ ବନ୍ଦ ହେଇଯାଇଥିଲା। ଆବଶ୍ୟକ ଅନୁଯାୟୀ ମୁଁ ଏବେ ଏଠି ଗରମ ପାଣି ଦେଇଦେଇଛି, ଯାହାକି ମୋର ଆଳୁ ବି ସିଝି ଯାଇଛି। ମୁଁ ଏଠି ବେଶୀ ପାଣି ଦେଇନାହିଁ। ଆପଣମାନେ କେତେ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ଏମିତି ଗୋଟେ ଫୁଟା ଆସିବା ପରେ କଭର କରି ନେବା। ଗୋଟେ ଫୁଟା ଆସିବା ପରେ 7 ମିନିଟ୍ ପାଇଁ ମୁଁ କଭର କରି ନେଇଥିଲି। ଗ୍ୟାସ ଫ୍ଲେମ୍କୁ ଲୋରେ ରଖି ମୁଁ ଏଠି କଭର କରି ନେଇଥିଲି। ମୋର ଏବେ ଇଏ ଛତୁ ତରକାରୀ ଏମିତି ହିଁ ଅଛି। ମୋର ଏବେ ଏଠି ଇଏ ଛତୁ ତରକାରୀ ହେଇଗଲାଣି। ମୁଁ ଏବେ ଏଠି ଗ୍ରେଭିର କନସିଷ୍ଟେନ୍ସି ଦେଖାଉଛି। ମୋର ଏବେ ଏମିତି ହିଁ ଅଛି। ଥଣ୍ଡା ହେବା ପରେ ବି ଯାହା ବହଳିଆ ବି ହେଇଯିବ। ମୋର ଏବେ ଥଣ୍ଡା ହେବା ପରେ ମୁଁ ଦେଖାଉଛି, ଏମିତି ହିଁ ଅଛି। ଚାଲନ୍ତୁ ଆମେ ଏବେ ସର୍ଭ କରି ନେବା। ମୁଁ ବି ଏଠି ଛତୁ ତରକାରୀକୁ ସର୍ଭ କରି ନେଇଛି। ମୋର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.